99.2% ମାର୍କ ରଖି ସ୍କୁଲର ଟପର ହେଇଛନ୍ତି ଆଉ ଅନେକ କିଛି ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଏପରି ସ୍ୱପ୍ନ ଦେଖିଛନ୍ତି ଜଣେ ଛାତ୍ରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆହାନା ପରିଜା ଆମ ସହିତ ଅଛନ୍ତି, ଯିଏକି ସ୍କୁଲର ଟପର ମଧ୍ୟ ହୋଇଛନ୍ତି। ପ୍ରଥମେ ଆହାନା, କଂଗ୍ରାଚୁଲେସନ୍ କହିବି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ବହୁତ ଖୁସି ଅଛି। ମୁଁ ତ ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ କି ମୁଁ ଫାର୍ଷ୍ଟ ଆସିଛି ମୋ ସ୍କୁଲରେ।
ଆଉ ଯେଉଁ 0.8% ରହିଗଲା, କେଉଁଠି ତ୍ରୁଟି ରହିଲା ଆଉ 0.8% ଆଣିବା?
ମୋର ତ ସେଇ ଇଂଲିଶରେ କଟିଛି 4 ମାର୍କ, ସେଥିପାଇଁ କମିଛି ମୋର ପରସେଣ୍ଟେଜ।
ତ କ'ଣ ପ୍ଲାନ୍ ଅଛି ଏବେ, ଫ୍ୟୁଚର ପ୍ଲାନ୍?
ଫ୍ୟୁଚର ପ୍ଲାନ୍, ମୁଁ ତ ସାଇନ୍ସ ନେଇଛି। ମୁଁ ଏବେ ଭାବୁଛି ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର କରିବି, ତ ସେତିକି।
ତ ଯେଉଁ ଗୋଟେ ବର୍ଷର କସରତ ଥିଲା, କେମିତି ଥିଲା? କେତେ ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ୁଥିଲା?
ମୁଁ ସ୍କୁଲ ଦିନମାନଙ୍କର I think school ବାହାରେ 2-3 ଘଣ୍ଟା ପଢ଼ୁଥିଲି, ବଟ୍ ଏକ୍ଜାମ୍ ସମୟରେ ମୋତେ 6 ଘଣ୍ଟା ଖଣ୍ଡେ ପଢ଼ିବାକୁ ପଡ଼ୁଥିଲା ଆଟଲିଷ୍ଟ।
କେଉଁ ସମୟରେ ପଢ଼ନ୍ତି ଅଧିକା?
ମୁଁ ଖରାବେଳ ସନ୍ଧ୍ୟା ସମୟରେ ବେଶୀ ପଢ଼େ। ମୋତେ ସକାଳ ପଢ଼ା ହୁଏନି ମୋ ଦ୍ୱାରା ଏତେ।
ଉଠି ପାରନ୍ତିନି?
ନା, ସେ ସମୟରେ ହୁଏନି ମୋର ସକାଳେ।
କେଉଁ କେଉଁ ସବଜେକ୍ଟରେ ସବୁଠୁ ଭଲ ହେଉଥିଲା ଆଉ ଆଶା ଅନୁଯାୟୀ ମାର୍କ ଆସିଛି?
ମ୍ୟାଥମେଟିକ୍ସ ଆଉ ସଂସ୍କୃତରେ ମୋର କାଫି ଭଲ ହେଉଥିଲା, ଆଉ ସେଥିରେ ବି ଆସିଛି ମୋର ଦୁଇଟା ଯାକର ଫୁଲ୍, ତ ଖୁସି ଅଛି।
ଇଂଲିଶରେ କାହିଁକି କମିଲା? କିଛି ନିଜେ ତାକୁ ରେକ୍ଟିଫାଇ କଲେଣି? କିଛି ତାର ଭୁଲ ତ୍ରୁଟି ବାହାର କଲେଣି?
ମୁଁ ତ ଦେଖିନି, ମାନେ ଅବଭିୟସଲି ମୋର କେଉଁଠି କଟିଛି, ବଟ୍ ମୋତେ ଯାହା ଲାଗୁଛି ଏକ୍ଜାମ୍ରେ ମୁଁ ସେଇ ରେଫରେନ୍ସ ଟୁ କଣ୍ଟେକ୍ସଟ କ୍ୱେଶ୍ଚନ୍ ଗୁଡ଼ାରେ ମୋର ମୋତେ ଲାଗୁଥିଲା କଟିପାରେ, କାହିଁକିନା ମୁଁ ଏତେ ଭଲରେ ଲେଖିପାରିନଥିଲି। ତ ତା ଛଡ଼ା ଆଉ କେଉଁଠି MCQsରେ ମେ ବି କଟିଥାଇପାରେ।
ଯେତେବେଳେ ପାଠ ପଢ଼ନ୍ତି, କନସେନ୍ଟ୍ରେସନ୍ କେମିତି ଦିଅନ୍ତି ପାଠରେ?
ମୁଁ ପ୍ରାୟ ଏତେ ଲମ୍ବା ଟାଇମ୍ ଡ୍ୟୁରେସନ୍ ପାଇଁ ପଢ଼ିପାରେନି, ତ ମୁଁ କ'ଣ କରେ, ମୁଁ ଘଣ୍ଟାଏ ପାଇଁ ପଢ଼େ, ତାପରେ ଟିକେ ବ୍ରେକ୍ ନେଇକି ଘଣ୍ଟାଏ ପାଇଁ ପଢ଼େ। ତ ସେଥିରେ ରହିଲେ ମୁଁ ବେଶୀ ଡିଷ୍ଟ୍ରାକ୍ଟ ବି ହୁଏନି ଆଉ ମୋର ପାଠ ବି ଭଲରେ ହୁଏ।
ମାଇଣ୍ଡ ଫ୍ରେଶ୍ କରିବା ପାଇଁ କ'ଣ କରନ୍ତି?
ମାଇଣ୍ଡ ଫ୍ରେଶ୍, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ତଳେ ଖେଳିବାକୁ ଯାଏ, ଆଉ ମୁଁ ନାଇଁ ତ କଲ୍ କରି ତାଙ୍କ ସାଙ୍ଗରେ କଥା ହୁଏ। ମୁଁ ବହି ବି ପଢ଼େ, ଷ୍ଟୋରି ବୁକ୍ସ ଗୁଡ଼ା, ତ ସେଇଟା ମୋତେ ଭଲ ଲାଗେ।
ମୋବାଇଲ କେତେ ଟାଇମ୍ ୟୁଜ୍ କରନ୍ତି?
ସେଇଟା ତ ମୋ ମା ବାପା ବେଟର୍ କହିପାରିବେ, ବଟ୍ ହଁ, ମୁଁ ଘଣ୍ଟାଏ 2 ଘଣ୍ଟା ତ ୟୁଜ୍ କରିଦିଏ ଦିନକୁ।
ଏବେ ମୋବାଇଲ ନହେଲେ ଆଜିକା ପିଲାମାନେ ରହିପାରୁନାହାନ୍ତି। ଆପଣ ମୋବାଇଲ ଘଣ୍ଟେ 2 ଘଣ୍ଟା ମାତ୍ର ୟୁଜ୍ କରୁଛନ୍ତି?
ମାନେ ମୁଁ ଭାବୁଛି ମୁଁ ବି ଟିକେ କମେଇକି ତ କହୁଥିବି, ବଟ୍ ହଁ।
ନିଜର କମଜୋରି ବି ସ୍ୱୀକାର କରିବାର ସାହସ ରଖିଛନ୍ତି।
ହଁ, ଟିକେ ତ ମୋର ସେଇଟା ଇସ୍ୟୁ, ବଟ୍ ମୁଁ ଚେଷ୍ଟା କରେ କମ୍ ୟୁଜ୍ କରିବାକୁ, ୟୁଜ୍ କଲେ ବି ସାଙ୍ଗମାନଙ୍କ ସାଙ୍ଗରେ ମିଶିକି କଥା ହେବାକୁ।
ଯେଉଁ ସମୟ ପାଠ ପଢ଼ନ୍ତି, ଘରର ବାପା ମାଆଙ୍କ ବ୍ୟତୀତ ଆଉ କିଏ ସାହାଯ୍ୟ କରନ୍ତି? ଷ୍ଟାଫ୍ଙ୍କ ବିଷୟରେ ଯଦି ଦେଖିବା, ଯେଉଁମାନେ ଟିଚର ଅଛନ୍ତି ତାଙ୍କ ଭିତରେ କିଏ ଅଧିକା କୋଅପରେଟିଭ୍, ସହଯୋଗ କରନ୍ତି?
ମୁଁ ତ ପ୍ରାୟ ନିଜେ ପଢ଼େ, ବଟ୍ ମୋ ପ୍ୟାରେଣ୍ଟସ୍ ମୋତେ ସବୁବେଳେ ବହୁତ ସପୋର୍ଟ କରନ୍ତି, ମୋତେ ଏନକରେଜ୍ କରନ୍ତି। ସ୍କୁଲରେ ମୋ କ୍ଲାସ୍ ଟିଚର୍ ୟାମିନୀ ମ୍ୟାମ୍, ସେ ଗୋଟେ ବହୁତ ବଢ଼ିଆ ଟିଚର୍ ଅଛନ୍ତି। ସିଏ ବି ସବୁବେଳେ ସପୋର୍ଟ କରନ୍ତି, ମାର୍କସ୍ କମ୍ ଆସିଲେ ବି ଇମୋସନାଲି ସପୋର୍ଟ କରନ୍ତି। ମୋର ମେଣ୍ଟର ଥିଲା ସ୍କୁଲରେ ସୁନୀତା ମ୍ୟାମ୍, ସିଏ ବି କାଫି ଗାଇଡ଼ କରି ଆମକୁ ଏ ପର୍ଯ୍ୟନ୍ତ ଆଣିଛନ୍ତି।
ତ ଯେତେବେଳେ ଏଇ ଆଜି ସଫଳତା ପାଇଛନ୍ତି ବୋଲି କହୁଛନ୍ତି, ଶ୍ରେୟ କାହାକୁ ଦେବେ ମୁଖ୍ୟତଃ?
ମୋ ପ୍ୟାରେଣ୍ଟସ୍କୁ। ସେମାନେ କେବେ ମୋତେ ଆଉ କାହା ସାଙ୍ଗରେ କମ୍ପେୟାର କରିନାହାନ୍ତି। ସେମାନେ ଖାଲି ଏତିକି ଚାହାନ୍ତି କି ମୁଁ ଯେତିକି କରୁଛି ତାଠୁ ବେଟର୍ ନେକ୍ସଟ ଥର କରେ, ଆଉ ଯିଏ ଯେତେ ବି ରଖନ୍ତୁ।
ସାଙ୍ଗସାଥି, ପରିବାର ପରିଜନ, ବନ୍ଧୁବାନ୍ଧବଙ୍କ ଫୋନ୍ ଆସିଲାଣି?
ହଁ, ସବୁ କଲ୍ ମେସେଜ କରି ୱିଶ୍ କରିଛନ୍ତି। ସୋ ହଁ, ମୋତେ ତ ବହୁତ ଖୁସି ଲାଗୁଛି ତାଙ୍କୁ।
ଫ୍ୟୁଚରରେ କ'ଣ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ମୁଁ ତ ଭାବୁଛି ମୁଁ ଡକ୍ଟର ବନିବି, ତ ମୁଁ ନିଟ୍ ପାଇଁ ପ୍ରିପେୟାର କରିବି।
କେଉଁ ଲାଇନରେ ଡକ୍ଟର?
ସେତେ ଆଗକୁ ମୁଁ ଏପର୍ଯ୍ୟନ୍ତ ଭାବିନି।
ଭାବିନାହାନ୍ତି।
ହଁ।
ସାଙ୍ଗସାଥି ବା ଆପଣଙ୍କ ଜୁନିୟର ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ଜୁନିୟରମାନଙ୍କୁ କି ଏତେ ଷ୍ଟ୍ରେସ୍ ନେବେନି, ଆଉ ମାନେ ଦିନକୁ ସବୁଦିନ ଟିକେ ଟିକେ ପଢ଼, ସୋ that exam ପୂର୍ବରୁ ବେଶୀ ଲୋଡ଼୍ ଆଉ ଷ୍ଟ୍ରେସ୍ ଲାଗିବନି ଆଉ।
ମୋବାଇଲଠୁ ଦୂରେଇବା ଏଇଟା ବଡ଼ ପ୍ରଶ୍ନ। ଏଥିପାଇଁ ମୁଁ କହୁଛି, ମୋବାଇଲଠୁ ଦୂରେଇ ରହିବା ଆଜିକାଲି ଯୁବପିଢ଼ିଙ୍କ ପାଇଁ ବହୁତ କଷ୍ଟ। ମୋବାଇଲଠୁ ଦୂରେଇକି କେମିତି ନିଜକୁ ରଖିପାରନ୍ତି?
ଯଦି ବହୁତ କଷ୍ଟ ହେଉଛି, ତମ ମା ବାପାକୁ ଦେଇଦିଅ, ସେମାନେ ଆଉ ବ୍ୟାକ୍ ତ ଦେବେନି, ସେଇଟା ଦୂରେ ରହିବ। ନାଇଁ ତ ଆଉ କେଉଁ ରୁମ୍ରେ ରଖିଦିଅ, ତାହେଲେ ଆଖି ଯଦି ପଡ଼ୁନି ତା ଉପରେ, ତାହେଲେ ତ ମନ ପଡ଼ିବନି ତାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆହାନା ତାଙ୍କ ନିଜ ସଫଳତାର ଚାବିକାଠି ବିଷୟରେ କେଉଁ କହୁଥିଲେ, ଆଉ ଯେଉଁ କଥା ସେ କହୁଥିଲେ ଯେ ମୋବାଇଲକୁ ଦୂରରେ ରଖିଥିଲେ ଆଉ ନିଜର ପାଠ ପାଇଁ ସେତିକି ସମୟ ଦେଉଥିଲେ ଯେତିକି ଦରକାର, ଅଧିକା ପ୍ରେସର ନେଉନଥିଲେ, ଲିମିଟେଡ଼ ସମୟ ପାଠ ପଢ଼ୁଥିଲେ, ଆଉ ଯାହାର ଫଳ ଆଜି ସିଏ ପାଇସାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।